ହାଇ ସାଙ୍ଗମାନେ, ମୁଁ ରଞ୍ଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ହୋମଗାର୍ଡ଼ ରେଜଲ୍ଟ ଚାଲି ଆସିଛି। ତ ଯେଉଁ ହୋମଗାର୍ଡ଼ ରେଜଲ୍ଟ ଆସିଛି, ଏଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର ନା ସେ ଡିଟେଲ୍ ମୁଁ ଆପଣମାନଙ୍କୁ କହିବି, କେଉଁ ଡିଷ୍ଟ୍ରିକ୍ଟର ଏବଂ ସେ ଯେଉଁ ଡିଷ୍ଟ୍ରିକ୍ଟର ଆସିଛି ରେଜଲ୍ଟ, ତ ସେଠି କେତେ ଟୋଟାଲ୍ ପିଲା ସିଲେକ୍ଟ ହେଇଛନ୍ତି। ଆମର ଯେଉଁ ରିଟିନ୍ ଏକ୍ଜାମ୍ ଦେଇଥିଲେ, ନେକ୍ସଟ ଯେଉଁ ଆମର ଫିଜିକାଲ୍ ହେବ, ଭାଇବା ହେବ, ସେଥିପାଇଁ କେତେ କେତେ ଟୋଟାଲ୍ ପିଲା ସିଲେକ୍ଟ ହେଇଛନ୍ତି, ସେଟା ବି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ନୋଟିସ୍ 30/7/2025, ମାନେ ନୋଟିସ୍ଟା ଆପଣମାନଙ୍କର କାଲି ଆସିଛି। ତ ଏ ନୋଟିସ୍ରେ କ'ଣ ଲେଖା ହେଇଛି ନା, "The candidate having following roll number who have appeared in the written examination on 29/6/2025 for the post of Home Guard." ତ ଯେଉଁ 29/6/2025ରେ ଆମର ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ହେଇଥିଲା, ଆମର ଫର୍ କଟକ ଅର୍ବାନ୍ ଡିଷ୍ଟ୍ରିକ୍ଟ ପାଇଁ ହେଇଥିଲା, ତ ତାଙ୍କର ରୋଲ୍ ନମ୍ବର ଅଛି, ଏଇଠି ମେନସନ୍ ଅଛି ଏବଂ qualify in the written examination and are eligible to appear for the physical test and other events. ତ ଯେଉଁ ଆମର କଟକ ଅର୍ବାନ୍ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ହେଇଥିଲା, ତ ସେଠି ଯେଉଁ ଭାଇମାନେ ଦେଇଥିଲେ, ତ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତ ତାଙ୍କର ରୋଲ୍ ନମ୍ବର ସହିତ ତାଙ୍କର ଲିଷ୍ଟ ବାହାରିଛି। ତ ଦେଖନ୍ତୁ, ଏଇଠି ଆମର ନମ୍ବର ଅଛି, ଏଠି ରୋଲ୍ ନମ୍ବର ଅଛି। ଯଦି ଏଠି ଆମେ ଦେଖିବା ସାଙ୍ଗମାନେ, ବହୁତ ଜଣ ଆମର ସିଲେକ୍ଟ ହେଇଛନ୍ତି ଆମର ରିଟିନ୍ ଏକ୍ଜାମିନେସନ୍ର। ରିଟିନ୍ ଏକ୍ଜାମିନେସନ୍ର ତ ଟୋଟାଲ୍ କେତେ ସିଲେକ୍ଟ ହେଇଛନ୍ତି ନା, ଆମର ଯେଉଁ ନେକ୍ସଟ ପରବର୍ତ୍ତୀ ଇଭେଣ୍ଟ ହେବ, ଫିଜିକାଲ୍, ଭାଇବା ଏସବୁ, ତ ଦେଖନ୍ତୁ, ଟୋଟାଲ୍ ଆମର 1317 ଜଣ ସିଲେକ୍ଟ ହେଇଛନ୍ତି ଆମର ରିଟିନ୍ ଏକ୍ଜାମ୍ ଦେଇକି। ତ ଯେଉଁ ଆମର ଫିଜିକାଲ୍ ଏବଂ ଭାଇବା ସବୁ ଇଭେଣ୍ଟ ହେବ, ଏଥିପାଇଁ ଟୋଟାଲ୍ 1317 ଜଣ ସିଲେକ୍ଟ ହେଇଛନ୍ତି।
ମୁଁ ସେଇ ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହେଁ, ଯଦି ଆପଣଙ୍କର କେହି ସାଙ୍ଗ ବା ରିଲେଟିଭ୍ ଆମର କଟକ ଅର୍ବାନ୍ ହୋମଗାର୍ଡ଼ ରିଟିନ୍ exam ଯଦି ଦେଇଛନ୍ତି, ତ ତାଙ୍କୁ ଆପଣମାନେ କହିଦେବେ କି ତା'ର ରେଜଲ୍ଟ ଚାଲି ଆସିଛି, ଯାହାଫଳରେ କି ସେମାନେ ଜାଣିପାରିବେ କି ଯେଉଁ ଆମର କଟକ ଅର୍ବାନ୍ ହୋମଗାର୍ଡ଼ର ପରବର୍ତ୍ତୀ ଯେଉଁ ଫିଜିକାଲ୍ ଏବଂ ଆମର ଭାଇବା ହେବ, ତା ପାଇଁ ଯେଉଁ ଆମର 1317 ଜଣ ସିଲେକ୍ଟ ହେଇଛନ୍ତି, ତ ସେଥିରେ ତାଙ୍କ ନାଁ ଅଛି କି ନାହିଁ ସେମାନେ ଜାଣିପାରିବେ। ତ ଆପଣମାନେ ନିହାତି କହିଦେବେ।